एक बच्चा ये देखो, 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 फटाफट एक तो छुआ पता चल रहा है कि मैं इसका बच्चा निकाल रहा हूँ, तो इसका बच्चा देखिए निकाल रहा हूँ। माँ कैसे जग किया है देखिए सामने। चल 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 अंदर चल।
ଘର ଭିତରେ ଥିଲେ ନାଗ ନାଗୁଣୀ ଆଉ ତାଙ୍କର 27ଟି ସାପ ଛୁଆ। ତେବେ ପରିବାର ଲୋକମାନେ ପ୍ରଥମେ ଗୋଟିଏ ନାଗକୁ ଦେଖିଥିଲେ। ତେଣୁ ଭୟଭୀତ ହେବା ସହ ନିକଟସ୍ଥ ସାପ ଧରାଳି ମିର୍ଜା ଆରିଫକୁ ଯୋଗାଯୋଗ କରିବାରୁ ସେ ଆସି ତାଙ୍କ ଘରେ ପହଞ୍ଚିଥିଲେ। ପରେ ଯେଉଁ ସ୍ଥାନରେ ପରିବାର ଲୋକମାନେ ନାଗଟିକୁ ଦେଖିଥିଲେ, ସେହି ସ୍ଥାନକୁ ଯାଇ ନାଗୁଣୀଟିକୁ ଧରିବା ପାଇଁ ଚେଷ୍ଟା କରିଥିଲେ ବି ସେ କୌଣସି ମତେ ଧରା ଦେଇନଥିଲା। ଏହା ଦେଖି ସାପ ଧରାଳି ମିର୍ଜା ଆରିଫ ନାଗୁଣୀଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବା ବେଳେ ସେ ଘରର କାନ୍ଥର ଫାଟୁ ଭିତରେ ପଶି ଯାଇଥିଲା। ତେଣୁ ତା ଲାଞ୍ଜକୁ ଜାବୁଡ଼ି ଧରି ଦେଖିବା ବେଳକୁ ଘର କାନ୍ଥର ଏକ ଗାତ ଭିତରେ ଅନେକ ଗୁଡ଼ିଏ ସାପ ଛୁଆ ଏବଂ ଅଣ୍ଡା ରହିଥିଲା। ପରେ ସେସବୁକୁ ଉଦ୍ଧାର କରିବା ପାଇଁ ଯାଉଥିବା ସମୟରେ ନାଗୁଣୀଟି ଜାଣିପାରି ସାପ ଧରାଳି ଆଡ଼କୁ ମାଡ଼ି ଆସୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ସାପ ଧରାଳି ନାଗୁଣୀଟିର ଲାଞ୍ଜକୁ ଠିକ୍ ଭାବରେ ଧରି ରଖି ଗୋଟିଏ ପରେ ଗୋଟିଏ ନାଗ ଛୁଆ ଓ ଅଣ୍ଡାକୁ ବାହାର କରିଥିବା ବେଳେ ମୋଟ 27ଟି ସାପ ଛୁଆକୁ ଉଦ୍ଧାର କରିଛନ୍ତି। ଏହି ସାପ ଉଦ୍ଧାର ବେଳର ଦୃଶ୍ୟ ଦେଖିବା ପାଇଁ ସେଠାରେ ଲୋକଙ୍କର ପ୍ରବଳ ଭିଡ଼ ଜମି ଯାଇଥିଲା। ଭଦ୍ରକ ବ୍ଲକ ହରିପୁର ପଞ୍ଚାୟତ ଭଟପୁର ଗାଁର ସନାତନ ବେହେରାଙ୍କ ଘରେ ନାଗନାଗୁଣୀ ଦେଇଥିଲେ ଛୁଆ। ତେବେ ସନ୍ଧ୍ୟା ସମୟରେ ସାପର ଗର୍ଜନ ଶୁଣି ତାଙ୍କ ପରିବାର ଲୋକମାନେ ଭୟଭୀତ ହେବା ସହ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମିର୍ଜା ଆରିଫଙ୍କୁ ସୂଚନା ଦେଇଥିଲେ। ପରେ ସେ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ଅକ୍ଳାନ୍ତ ପରିଶ୍ରମ କରି ନାଗ ନାଗୁଣୀ ଓ 27ଟି ଛୁଆକୁ ଉଦ୍ଧାର କରିଛନ୍ତି। ଘରର ଏକ କୋଣ ମାଟି ଭିତରେ 27ଟି ଛୁଆ ଦେଇଥିଲା ନାଗୁଣୀ। ଯଦି ସେମାନେ ବଡ଼ ହୋଇଯାଇଥାନ୍ତେ, ତାହେଲେ ହୁଏତ ସାପ କବ୍ଜାରେ ରହିଯାଇଥାନ୍ତା ସେହି ଘର।
କ'ଣ ହେଲା, ଗର୍ଜିଲା ନା କ'ଣ?
ହଁ, ଠାକୁର ପୂଜା କଲା ବେଳକୁ ଶୋଇଛି ତଳେ ଠାକୁର ଘରେ।
ଠାକୁର
ହଁ, ଶୋଇଛନ୍ତି। ଟର୍ଚ ମାରି ଦେଖିଲା ବେଳକୁ ଶୋଇଛନ୍ତି ଠାକୁର ତଳେ।
ମାନେ ସେ ଗାତରେ ନା ଠାକୁର ଘରେ?
ଗାତ ପାଖରେ ନାଞ୍ଚ, ମୁଣ୍ଡଟା ତଳକୁ।
ମୁଣ୍ଡ ତଳ। ଆପଣ ଜାଣିନାହାନ୍ତି ତା ଛୁଆ ଦେଇଛି ଅଣ୍ଡା ଦେଇଛି କଥା ଜାଣିନାହାନ୍ତି?
ନା।
इनको कुछ पता नहीं है, लेकिन ये बोल रहे हैं कि पूछ कुछ होल के अंदर में था और कुछ बाहर था, गरज रहा था। जब मैं पूजा करने गई तो देखी, तो कल रात में देखे थे। फिर आज वो मेरे को कॉल करके बुलाया, तो मैं देखने के बाद में बच्चे ऑलरेडी फूट गया, माँ लेके बच्चे को बैठी है। ये ସାପ ଛୁଆ ତମ ଘର ସାରା ହେଇଯାଇଥାନ୍ତା ଜାଣିଛ। और कोई तरह का स्कूल अब खुल रहा है, अब कोबरा बच्चे भी निकल भी रहे हैं, कोई तरह का स्कूल का जूता है तो प्लीज़ आप झाड़ के बच्चे को पहनाया करें। कोई स्कूल का बैग अगर बाहर रखे हैं तो थोड़ा सा झाड़ के सही से देख के उसको स्कूल विदा करें, क्योंकि बहुत सारा कोबरा का बच्चे गल जाते हैं। भोजपुर हमारे भद्रक डिस्ट्रिक्ट का भट्टपुर हमारे भद्रक जिले में आता है। डिस्ट्रिक्ट हमारा भद्रक है, स्टेट हमारा उड़ीसा है। तो मैं रख रहा हूँ, कोई तरह का सांप अगर काटता है तो सीधा आप हॉस्पिटल का सहायता लीजिए। ଆଗରେ କେବେ ଦେଖିନ? ଫାଷ୍ଟ ଲାଇଫ୍ ଘରେ ଯେତେବେଳେ ହୋଲ ଫୋଲ ହେଇଯାଏ ବନ୍ଦ କରୁନୁ, ଜାମ କରୁନୁ।
ବନ୍ଦ, ଘର ଭିତରେ, ରୁମ୍ ଭିତରେ ବନ୍ଦ, ସେଇଟା ବି ବନ୍ଦ ଥିଲା। ତାକୁ ପୁଣି କେତେବେଳେ ସେ କରିଦେଇଛି, ବନ୍ଦ।
घर पे अगर होल है तो प्लीज सावधान, आप बंद करिए होल को। वो जितना भी होल कर देने से क्या हुआ, चूहा, आप बंद करिए, बंद करके अच्छे से साफ सुथरे पे ध्यान दीजिए। तो मैं रख रहा हूँ। जय हिंद, जय भारत।
ସବୁ ଛୁଆ ଅଣ୍ଡା।